ଆଉ ଦିନ କେଇଟା ପରେ ଶେଷ ହେବ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଷ୍ଟମ ଦିନରେ ଅକ୍ରୂରଙ୍କର ଗୋପପୁର ଦମନ ଏବଂ ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ ଏବଂ ଅକ୍ରୂରଙ୍କ ଗୋପପୁର ଗମନ ଏବଂ ଏହି କାର୍ଯ୍ୟ ଦର୍ଶକଙ୍କର ଅଭିନୟର ଦୃଶ୍ୟ ଦର୍ଶକଙ୍କର ମନ ମୋହିଛି। ବାଳକ କୃଷ୍ଣ ଗୋଚାରଣ କରୁଥିବା ସମୟରେ ଶଙ୍ଖଚୂଡ଼କୁ ବଦ୍ଧ କରି ଶଙ୍ଖମଣି ଉଦ୍ଧାର କରିଥିବା ବେଳେ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ବେଶ ହୃଦୟ ସ୍ପର୍ଶୀ ଥିଲା। ସେହିପରି ମହାରାଜା କଂସ ଯମପୁରୀ ଏବଂ ସ୍ୱର୍ଗପୁରୀ ଆକ୍ରମଣ କରିଛନ୍ତି। କୃଷ୍ଣଙ୍କୁ ଧନୁଯାତ୍ରାରେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରି ବେଶ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି ଏବଂ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି ମହାରାଜା କଂସ।
ମନମୋହୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣ ପ୍ରେମରେ ଉଛୁଳି ପଡୁଛି ଗୋପପୁର। ଗୋପାଳ ବାଳକଙ୍କ ସହ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଚାରଣ, ବଣଭୋଜି ଓ ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ ଅଭିନୟ ଥିଲା ବେଶ୍ ଚିତ୍ତାକର୍ଷକ। ଅନ୍ୟପକ୍ଷରେ ଶଙ୍ଖଚୂଡ଼ଙ୍କୁ ବଦ୍ଧ କରି ଶଙ୍ଖମଣିଙ୍କୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ଶ୍ରଦ୍ଧାଳୁଙ୍କ ମନକୁ ଛୁଇଁଥିଲା। ସେହିପରି ଧନୁଯାତ୍ରାର ନିମନ୍ତ୍ରଣ ନେଇ ଅକ୍ରୂର ହରିନାମ ଗାନ କରି ପହଞ୍ଚିଥିଲେ ଗୋପପୁର। ତେବେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ ମନ୍ତ୍ରୀ ଅକ୍ରୂର। ପରେ ଗୋଚାରଣ ବେଳେ କୃଷ୍ଣ ବଳରାମଙ୍କୁ ସାକ୍ଷାତ କରି ନନ୍ଦ ଭବନରେ ପହଞ୍ଚି ମହାରାଜ କଂସଙ୍କ ସନ୍ଦେଶ ଦେଇଥିଲେ ଅକ୍ରୂର।
ପୁରା ଦ୍ୱାପର ଯୁଗ ବାଗି ଲାଗି ଯାଉଛି ଇନକେ ଆସନୁ କି ଆମେ, ମାନେ ଏତ୍କି ସୁନ୍ଦର ମାହୋଲ, ଛୁଆ ଛୋଟ ଛୋଟ ଛୁଆ ମାନେ ଏତ୍କି ବଢିଆ ରୋଲ କରୁଛନ୍। ଆଉ ଆଜି ତ ଏ ଚନ୍ଦ୍ରଚୂଳ ନାଗର ଏଇଟା ବଧ ହେଲା, ଦେନ୍ ଅକ୍ରୁର ନେଇ ଆସିବେ ଆଜି। ଏଇଟା ମୁଇଁ ପହଲା ଦେଖି ହେଇଛେ, କାଲି ସନ୍ଧ୍ୟାରେ ହିଁ ପହଞ୍ଚିଲି ମୁଇଁ। ଆଉ ଏଇଟା ବହୁତ ବଢିଆ ଲାଗୁଛେ, ବହୁତ ବଢିଆ ସୁନ୍ଦର ମାହୋଲ, ଛୋଟ ଛୋଟ ଛୁଆ ମାନେ ଏତ୍କି ବଢିଆ ଆକ୍ଟିଂ କରୁଛନ୍ ଯେ ଆମକୁ ପୁରା ସେହି ଯୁଗକେ ପଲେଇ ଆଇଲା ବାଗି ଲାଗି ଯାଉଛେ।
ମାନେ ଇତାନୁ ପହଲା ମୁଇଁ ଲାଇଭ୍ରେ ସବୁ କିଛି ଦେଖୁଥିଲି, ଲାଇଭ୍ ଟେଲିକାଷ୍ଟ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ମାନେ ନିଜେ ଦେଖବାର୍ ଲାଗି ଆସିଛେ। ମୋତେ ବହୁତ ହି ବଢ଼ିଆ ଲାଗୁଛେ। ଆଉ ଆମେ ଆଜି ମାନେ ଆସିଲୁ କି ନିକେ ପହଲା କରି ଗୋପପୁରକେ ଆସିଛୁ, ଯେନ କି ଗୋପ ଗୋପାଳୀ ମାନଙ୍କର ଲୀଳା ଚାଲୁଛେ। ଆଉ ଇନ ଏତେ ଭିଡ଼ ଅଛନ୍, ସମସ୍ତେ ପୁରା ମାନେ ସେ ଦ୍ୱାପର ଯୁଗରେ ଅଛୁ ମାନେ ଯେନ୍ତା ଫିଲ୍ କରୁଛନ୍।
ଧନୁଯାତ୍ରାର ଅଷ୍ଟମ ଦିନରେ ମହାରାଜ କଂସ ଯମପୁରୀ ସ୍ୱର୍ଗପୁରୀ ଆକ୍ରମଣ କରିଛନ୍ତି। ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି କଂସ। ସେହିପରି ଦେବରାଜ ଇନ୍ଦ୍ର ରମ୍ଭା ମେନକାଙ୍କ ନୃତ୍ୟରେ ମସଗୁଲ ଥିଲାବେଳେ କଂସଙ୍କ ସୈନ୍ୟବାହିନୀ ଆକ୍ରମଣ କରିଛନ୍ତି ସ୍ୱର୍ଗପୁରୀ। ଦେବରାଜ ଇନ୍ଦ୍ରଙ୍କ ସମେତ ପତ୍ନୀ ଶଚୀ, ନୃତ୍ୟାଙ୍ଗନା ରମ୍ଭା, ମେନକାଙ୍କୁ ସେମାନେ ବନ୍ଦୀ କରିଛନ୍ତି। ମହାରାଜ କଂସଙ୍କ ରାଜତ୍ୱରେ ଥରହର ହୋଇପଡ଼ିଛି 14 ଭୁବନ। ତେବେ ମହାରାଜ କଂସ ବିଜୁଳି କନ୍ୟାର ଦୈବୀବାଣୀ ନେଇ ଚିନ୍ତିତ ରହିଛନ୍ତି। ନୃତ୍ୟ ଗୀତରେ ମସଗୁଲ ରଖି ଚିନ୍ତାମୁକ୍ତ ହେବାକୁ ସେ ପ୍ରୟାସ ଜାରି ରଖିଛନ୍ତି। ଆସନ୍ନ ବିପଦକୁ ଦୃଷ୍ଟିରେ ରଖି ମଥୁରା ନଗରୀର ଚାରିଦିଗରେ ମୁତୟନ କରିଛନ୍ତି ସୈନ୍ୟ ସାମନ୍ତ।
ମାହୋଲଟା ଦେଖିକରି ମନ ପୁରା ଭାବ ବିହ୍ୱଳିତ ହେଇଯାଉଛି। ଭଗବାନ କୃଷ୍ଣଙ୍କର ଛୋଟବେଳର ସବୁ ଦୃଶ୍ୟ ଦେଖିକରି ଲାଗୁଛି କି ସତେ ଗୋପପୁରକେ ଆସିକରି ଆମେ ସବୁ ତାର ମାନେ ଭଗବାନଙ୍କର ମନରେ ମୁଗ୍ଧ ହେଇଯାଇଛୁ। ତାଙ୍କର ବାଲି ଖେଳ, ସେ ସାପକୁ ବଧ କଲେ ଯେତେବେଳେ, ତାଙ୍କର କୋଳି ବିକାଳି ସବୁ ଦେଖିକରି ମନ ପୁରା ମୁଗ୍ଧ ହେଇଯାଉଛି ତାଙ୍କର ସମସ୍ତକୁ ଦେଖିକରି।
ସେ ଭକ୍ତବତ୍ସଳ ଭଗବାନ ମୋ ପାଖକୁ ଆସି ମୋ ଚକ୍ଷୁ ଯୁଗଳରେ ତାଙ୍କର ଅଙ୍ଗୁଳି ସ୍ପର୍ଶ ମାତ୍ରକେ ମୋର ଆଜନ୍ମରୁ ଅନ୍ଧ ଥିଲି ମୁହିଁ, ତା ମୋର ଦୃଷ୍ଟିଶକ୍ତି ଫେରି ପାଇଛି।
କଂସ ରାଜା ପ୍ରଦତ୍ତ କରିଥିବା ସେଇ ଚିଟାକୁ ମୁଁ ସମର୍ପଣ କଲି ନନ୍ଦରାଜା ହସ୍ତେ। ଚିଟାକୁ ପଢ଼ିନ ସେଇ ନନ୍ଦ ରାଜା କହିଲେ, ହେ ଅକ୍ରୁର, ଆଜି ଦିନଟି ଏଇ ଗୋପନଗ୍ରେ ଅତିଥିଶାଳାରେ ରୁହ, ଆସନ୍ତାକାଲି ଏହାର କରିବା ବିଚାର।
ଧନୁଯାତ୍ରାର ନବମ ଦିନରେ ମଥୁରା ନଗରୀର ଆମ୍ର ବନରେ ଧ୍ୟାନରତ ମୁନି ଋଷିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାରର ଦୃଶ୍ୟ ଦେଖିବାକୁ ମିଳିବ। ଅକ୍ରୂରଙ୍କ ସହ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। ଗୋପ ଛାଡ଼ି ମଥୁରାକୁ ଯିବେ ବେନି ଭାଇ ଓ ଗୋପାଳ ବାଳକ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।